ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 18 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଅନଲାଇନ୍ରେ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ତଥା ଏକାଦଶ ଶ୍ରେଣୀର ପାଠପଢ଼ା। ହ୍ୱାଟ୍ସଆପ୍ ମାଧ୍ୟମରେ ଅପଲୋଡ଼ କରାଯିବ ଶିକ୍ଷାଦାନ ଭିଡ଼ିଓ ରେକର୍ଡ଼ିଂ। ଛାତ୍ରଛାତ୍ରୀମାନେ କିଭଳି ସିଧାସଳଖ ଭାବେ ହ୍ୱାଟ୍ସଆପ୍ ଜରିଆରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପଦକ୍ଷେପ ନେଇଛନ୍ତି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି। ଏଥିପାଇଁ ଆଗ୍ରହୀ ଏବଂ ଅନୁଭବୀ ଶିକ୍ଷକଙ୍କ ତାଲିକା ମାଗିଛି। ମେ ମାସ 21 ତାରିଖ ସୁଦ୍ଧା ଶିକ୍ଷକଙ୍କ ତାଲିକା ପ୍ରଦାନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଜାରି କରିଛି, ଯାହାକି ଆଗକୁ +2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ିବେ, ଅନଲାଇନ୍ରେ ପଢ଼ିବେ। ହ୍ୱାଟ୍ସଆପ୍ରେ ସେଇ ଯେଉଁ ପାଠପଢ଼ାର ଭିଡ଼ିଓ ସବୁ ଅପଲୋଡ଼ କରାଯିବ ବୋଲି ସୂଚନା ରହିଛି, ଯାହାଫଳରେ +2 ପ୍ରଥମ ଛାତ୍ରଛାତ୍ରୀମାନେ ଏଇଭଳି ଭାବେ ପାଠ ପଢ଼ିପାରିବେ। 2 ନମ୍ବର ଅପଡେଟ୍ ରହିଛି, କୋଭିଡ ରୋଗୀଙ୍କ ଲାଗି ସହାୟତାର ହାତ ବଢ଼ାଇଲେ ସୁପରଷ୍ଟାର ରଜନୀକାନ୍ତ। ଏନେଇ ସୋମବାର ଦିନ ସେ ଚେନ୍ନାଇର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିଥିଲେ। ଦେଶ କରୋନା ଭାଇରସର ଦ୍ୱିତୀୟ ତରଙ୍ଗ ସହିତ ମୁକାବିଲା କରୁଥିବା ବେଳେ ସୁପରଷ୍ଟାର ରଜନୀକାନ୍ତ ସିଏମ୍ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ଦାନ କରିଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଆଶ୍ୱସ୍ତି ଖବର ସୂଚନା ଆସିଲା। ଭେଣ୍ଟିଲେସନ ଯୁକ୍ତ ପିପିଇ କିଟ୍, ଏହି କିଟ୍ ପିନ୍ଧିବା ଦ୍ୱାରା ଅତ୍ୟଧିକ ଝାଳକୁ ରୋକାଯାଇପାରିବ। 4 ନମ୍ବର ଅପଡେଟ୍ ରହିଛି, କରୋନା ସମୟରେ ମଧୁମେହ ରୋଗୀ ନିଜକୁ ରଖନ୍ତୁ ସତର୍କ, ମାନନ୍ତୁ ଏହିସବୁ ନିୟମ। ତ ମଧୁମେହ ରୋଗୀଙ୍କ ପ୍ରତି କ'ଣ ସବୁ ଭୟ ରହିଛି, ଚାଲନ୍ତୁ ଜାଣିନେବା, ଆଉ କିପରି ସତର୍କ ରହିବେ ତ ସେ ବିଷୟରେ ମଧ୍ୟ ଜାଣିନେବା। ଦେଖନ୍ତୁ, ବ୍ଲାକ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ ହେବାର ଭୟ ରହିଛି, ନିମୋନିଆ ପ୍ରତି ବିପଦ ରହିଛି, ଇମ୍ୟୁନିଟି ସିଷ୍ଟମ ମଧ୍ୟ ଦୁର୍ବଳ କରେ, ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଭଳି ସମସ୍ୟା ହୋଇପାରେ, ଭେଣ୍ଟିଲେଟର ଆବଶ୍ୟକତା ଅର୍ଥାତ୍ ନିଶ୍ୱାସ ନେବାରେ ଅସୁବିଧା ହୋଇପାରେ। ତେବେ ରୋଗୀମାନେ ନିମ୍ନଲିଖିତ ନିୟମକୁ ମାନିବା ଉଚିତ। ସେଥିପାଇଁ ଅଧିକ ମାତ୍ରାରେ ପାଣି ପିଅନ୍ତୁ, ସକାଳ ସନ୍ଧ୍ୟା ସମୟରେ 40 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରନ୍ତୁ, ବେଶୀ ସମୟ ବସନ୍ତୁ ନାହିଁ, ଖାଦ୍ୟରେ ପ୍ରୋଟିନ୍ର ମାତ୍ରା ବଢ଼ାନ୍ତୁ, ମୁହଁ ଆଉ ନାକକୁ ସ୍ପର୍ଶ କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଉଛି, ଯାହାକି ସମସ୍ତ ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିନେବେ, କାରଣ ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ଟି ମିଳିପାରିବ। 5 ନମ୍ବର ଅପଡେଟ୍ ରହିଛି, ଏଣିକି ମନ ଇଚ୍ଛା ଭଡ଼ା ନେଇପାରିବେନି ଘରୋଇ ଆମ୍ବୁଲାନ୍ସ ମାଲିକ। ସରକାରଙ୍କ ପକ୍ଷରୁ ନିର୍ଦ୍ଧାରଣ ହେଲା ଦର। ପ୍ରତ୍ୟେକ ବର୍ଗର ଆମ୍ବୁଲାନ୍ସ ପାଇଁ ସରକାର ବିଭିନ୍ନ ଦର ନିର୍ଦ୍ଧାରଣ କରିଛନ୍ତି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ସର୍ବନିମ୍ନ 750 ଟଙ୍କାରୁ ନେଇକି 2000 ଟଙ୍କା ପର୍ଯ୍ୟନ୍ତ ଦର ଧାର୍ଯ୍ୟ କରାଯାଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଯେକୌଣସି ବି ସରକାରୀ ବ୍ୟାଙ୍କ ଘରୋଇକରଣରେ ଆସିବେ ନାହିଁ, ଅର୍ଥମନ୍ତ୍ରୀ। ସେ ବ୍ୟାଙ୍କ ଆଉ ୟୁନିୟନ କର୍ମଚାରୀଙ୍କ ଦ୍ୱାରା ହୋଇଥିବା 2 ଦିବସୀୟ ମିଟିଂ ପରେ ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଆର୍ଥିକ ବର୍ଷ ପାଇଁ ସରକାରଙ୍କ ବ୍ୟାଙ୍କର ଘରୋଇକରଣ ହେବନି। ମାନେ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର, କାରଣ କୌଣସି ବି ସରକାରୀ ବ୍ୟାଙ୍କ ଏବେ ଘରୋଇକରଣ ହେବ ନାହିଁ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଗତକାଲି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବୈଠକରେ ଘୋଷଣା କରିଛନ୍ତି ଯେ ମେ ମାସ 24 ତାରିଖରୁ ଘର ଘର ବୁଲି କରୋନା ଲକ୍ଷଣ ଏବଂ ଜଟିଳ ରୋଗର ସର୍ଭେ ଆଶାକର୍ମୀମାନେ କରିବେ ବୋଲି ନିଷ୍ପତ୍ତି ହୋଇଛି। ଏଥିସହିତ ଗତ ବର୍ଷ ପରି ଏଥର ମଧ୍ୟ ସରପଞ୍ଚମାନଙ୍କୁ ପୁଣି ଥରେ ଜିଲ୍ଲାପାଳ କ୍ଷମତା ମିଳିଛି। ମେ ମାସ 24 ତାରିଖରୁ 3 ମାସ ପାଇଁ ସାରା ରାଜ୍ୟରେ ଆଶା ଏବଂ ଏଏନ୍ଏମ୍ କର୍ମୀମାନେ ଘରକୁ ଘର ବୁଲି କୋଭିଡ ଲକ୍ଷଣ, ଜଟିଳ ରୋଗ ସମ୍ପର୍କରେ ସର୍ଭେ କରିବେ। ଏଥିପାଇଁ ସେମାନଙ୍କୁ 3 ମାସ ପାଇଁ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରତି ଗାଁରେ ଥିବା ଗାଁ କଲ୍ୟାଣ ସମିତିମାନଙ୍କୁ ମଧ୍ୟ କୋଭିଡ ନିୟନ୍ତ୍ରଣ ପାଇଁ ବିଭିନ୍ନ କାର୍ଯ୍ୟ ନିମନ୍ତେ 10,000 ଟଙ୍କାର ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଗୃହ ସଙ୍ଗରୋଧ ତଦାରଖ ଦାୟିତ୍ୱରେ ଥିବା ଆଶାକର୍ମୀମାନଙ୍କୁ ମଧ୍ୟ ବାଇସାଇକେଲ, ଚପଲ, ଛତା, ଟର୍ଚ୍ଚ, କପ୍ ବୋର୍ଡ଼ ଆଦି ପାଇଁ ଏକକାଳୀନ 10,000 ଟଙ୍କା ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଧବା ଏବଂ ବାପା ମାଆଙ୍କୁ ହରାଇଥିବା ପିଲାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା, ସେହି ପିଲାମାନଙ୍କୁ ରାଜ୍ୟ ସରକାର ମାଗଣାରେ ଶିକ୍ଷା ବ୍ୟବସ୍ଥା କରାଇବାକୁ ମଧ୍ୟ ଘୋଷଣା କରିଛନ୍ତି। ତା ସହିତ ବିଧାୟକ ପାଣ୍ଠିରୁ ଖର୍ଚ୍ଚ ହୋଇପାରିବ 50 ଲକ୍ଷ ଟଙ୍କା। ତେଣୁ ଏହି ସଚେତନର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ପରାମର୍ଶ ଦେବା ସହିତ କୋଭିଡ ପରିଚାଳନା କାର୍ଯ୍ୟ ବିଶେଷତଃ ମିଶନ ଶକ୍ତି ଗ୍ରୁପ୍ ଠାରୁ କିଣି ଗରିବ ଲୋକଙ୍କୁ ମାସ୍କ ବାଣ୍ଟିବା ପାଇଁ ବିଧାୟକଙ୍କ ପାର୍ଟିରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 11,821 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 5,26,353କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକଙ୍କ ପାଇଁ ଏକ ଜରୁରୀ ସୂଚନା ପ୍ରଦାନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଏଥିସହିତ କୋଟି କୋଟି ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି। ମେ ମାସ 23 ତାରିଖରେ କିଛି ଘଣ୍ଟା ପାଇଁ ଏନ୍ଇଏଫ୍ଟି ସର୍ଭିସ କାମ କରିବ ନାହିଁ। ଯଦି ଏହି ସମୟରେ କିଛି ନେଣଦେଣ କରିବାର ଅଛି, ତେବେ ଆଗୁଆ କାମ ସାରି ଦେବାକୁ ଆରବିଆଇ ଟ୍ୱିଟ୍ କରି କହିଛି। ଏନ୍ଇଏଫ୍ଟି ହେଉଛି ଏକ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର ସିଷ୍ଟମ। ଏହାଦ୍ୱାରା ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ପଠାଯାଏ, ଯାହାଦ୍ୱାରା ଗ୍ରାହକ ଗୋଟିଏ ମିନିଟରେ ଟଙ୍କା ଟ୍ରାନ୍ସଫର କରିପାରିବେ। ତ ଯେପରି ମେ ମାସ 23 ତାରିଖରେ ଗ୍ରାହକମାନେ ଅସୁବିଧାର ସାମ୍ନା ନ କରିବେ, ତାହାକୁ ନଜରରେ ରଖି ଆରବିଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଟ୍ୱିଟରରେ ଲେଖାଯାଇଛି ଯେ ମେ ମାସ 22ରେ ବ୍ୟାଙ୍କ କାର୍ଯ୍ୟ ଶେଷ ହେବା ପରେ ଟେକ୍ନିକାଲ ଅପଗ୍ରେଡେସନ୍ ପାଇଁ ମେ ମାସ 23 ତାରିଖ ଦିନ ଦିନ 2ଟା ଯାଏଁ ଏନ୍ଇଏଫ୍ଟି କାମ କରିବ ନାହିଁ, କିନ୍ତୁ ଆରଟିଜିଏସ୍ କାମ କରିବ ବୋଲି ସୂଚନା ରହିଛି। ତ ଯଦି ଆପଣମାନେ ଏନ୍ଇଏଫ୍ଟି ମାଧ୍ୟମରେ ପଇସା ଟ୍ରାନ୍ସଫର କରୁଥିବେ, ମେ ମାସ 23 ତାରିଖ ଦିନ ଟ୍ରାନ୍ସଫର କରିବେନି। 10 ନମ୍ବର ଅପଡେଟ୍ ରହିଛି, ଡିଆରଡିଓ ପକ୍ଷରୁ ବିକଶିତ କରୋନା ଔଷଧ 2DGର ଶୁଭାରମ୍ଭ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ କରିଛନ୍ତି ଉଦ୍ଘାଟନ। ଗତକାଲି ରାଜନାଥ ସିଂ 10,000 ଡୋଜ୍ ବଣ୍ଟନ କରିଛନ୍ତି। ଦିଲ୍ଲୀର କିଛି ହସ୍ପିଟାଲରେ ଏହାକୁ ଦିଆଯାଇଛି, ଯାହାକି ମେଡିସିନ ଏକ ପାଉଡର ଆକାରରେ ମିଳେ, ଏହାକୁ ପାଣିରେ ମିଶାଇ ରୋଗୀଙ୍କୁ ଦିଆଯାଏ। ଜୁନ୍ ମାସରୁ ମିଳିବ ସବୁ ହସ୍ପିଟାଲରେ ଔଷଧ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପଦୋନ୍ନତି ଦିଆଯାଇଛି। ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ସମାନ ବ୍ୟବସ୍ଥା ଆପଣାଯାଇଛି। ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ କେଉଁ ସିଲାବସ୍ ଅନୁଯାୟୀ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ, ସେ ନେଇ ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ, ଯେଉଁଥିପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। 2019-20 ଶିକ୍ଷାବର୍ଷର ପୂର୍ଣ୍ଣାଙ୍ଗ ସିଲାବସ୍ ଅନୁଯାୟୀ ପିଲାଙ୍କୁ ପଢ଼େଇବେ ନା 2020-21 ଶିକ୍ଷାବର୍ଷର 30% ବାତିଲ ସିଲାବସ୍ ଆଧାରରେ ପିଲା ପଢ଼ିବେ? ଯେହେତୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ସହିତ ନାମଲେଖା ଜାରି ରହିଛି, ତେଣୁ ପିଲାମାନେ ଚିନ୍ତାରେ ପଡ଼ିଛନ୍ତି। ଦିନ ଗଡ଼ି ଯାଉଥିବାରୁ ପାଠପଢ଼ା କିପରି ଆଗେଇବ, ତାହାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି। ତଥାପି ଖୁବ୍ ଶୀଘ୍ର ସିଲାବସ୍ କମିଟି ବୈଠକ ଡକାଯାଇ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ହୃଦଘାତରେ ମରୁଛନ୍ତି ଅନେକ କୋଭିଡ ଆକ୍ରାନ୍ତ। ଏଥିମଧ୍ୟରୁ ଅଧିକାଂଶଙ୍କର ଅବସ୍ଥା ଗୁରୁତର ହୋଇ ହୃତ୍ପିଣ୍ଡରେ ରକ୍ତ ଜମାଟ ବାନ୍ଧିବା ଯୋଗୁଁ ମୃତ୍ୟୁ ହେଉଛି। ଅନ୍ୟ ଦିଗରେ 3ରୁ 5% ଏଭଳି ରୋଗୀ ଅଛନ୍ତି, ଯେଉଁମାନଙ୍କର ବୟସ କମ୍ ଏବଂ କୌଣସି ପ୍ରକାର ଲକ୍ଷଣ ନଥାଇକି ବି ଅଚାନକ ହୃଦଘାତର ଶିକାର ହେଉଥିବା କହିଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ଦିବ୍ୟରଞ୍ଜନ ବେହେରା। ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। କୌଣସି ପରିସ୍ଥିତିରେ ମଧ୍ୟ କୋଭିଡକୁ ନେଇ ଛାନିଆ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ସରପଞ୍ଚ ନେବେ ଗାଁରେ ଲକଡାଉନ୍ ଆଉ କ୍ୱାରେଣ୍ଟାଇନ୍ କେନ୍ଦ୍ର ଖୋଲିବା ନିଷ୍ପତ୍ତି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, 1929ରେ କଲ୍ କଲେ ଗର୍ଭବତୀ ମହିଳାଙ୍କ ପାଇଁ କୋଭିଡ-19 ଟେଷ୍ଟ ଘରେ ଯାଇ କରିବ ବିଏମ୍ସି। ବରିଷ୍ଠ ନାଗରିକଙ୍କ ପାଇଁ ଅନକଲ୍ ଟେଷ୍ଟ। ଟିକାକରଣ ପାଇଁ ବିଏମ୍ସିର ପଦକ୍ଷେପ ଆଜି ଏକ ଭଲ ପ୍ରକ୍ରିୟା ମିଳିଛି ବୋଲି ବିଏମ୍ସି କହିଛି, ଯାହାକି 1929 କଲ୍ କଲେ ଗର୍ଭବତୀ ମହିଳାଙ୍କୁ ଏ ସୁବିଧା ମିଳିପାରିବ, ତା ସହିତ ବରିଷ୍ଠ ନାଗରିକମାନଙ୍କୁ ଏ ସୁବିଧା ମିଳିପାରିବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବହୁତ ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 45,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,260 ଟଙ୍କା ଥିବା ରେକର୍ଡ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଗାଁକୁ ପଶୁଛି କରୋନା, ବଢ଼ୁଛି ସଂକ୍ରମଣ। ରାୟଗଡ଼ା ଜିଲ୍ଲାର ଆଦିବାସୀ ବହୁଳ ଗାଁରେ ଘରେ ଘରେ ଜ୍ୱର ଆଉ କାଶ। କରୋନା ପରୀକ୍ଷା ନ କରାଇ ଔଷଧ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆଦିବାସୀ ଗାଁରେ ଏକାଧିକ ସଂକ୍ରମିତ ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ଆଦିବାସୀମାନଙ୍କର କରୋନା ପରୀକ୍ଷା କରାଇବା ପାଇଁ ଦାବି ହେଉଛି। 17 ନମ୍ବର ଅପଡେଟ୍ ରହିଛି, ଯବାନଙ୍କ ଗୁଳିରେ 3 ଗ୍ରାମବାସୀଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ ସୁକୁମା ସିଲଗେର କ୍ୟାମ୍ପଠାରେ ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସିଆରପିଏଫ୍ ଯବାନଙ୍କ ଗୁଳିରେ 3 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସିଲଗେରଠାରେ ହେଉଥିବା ସିଆରପିଏଫ୍ କ୍ୟାମ୍ପକୁ ଗ୍ରାମବାସୀମାନେ ବିରୋଧ କରୁଥିଲେ। 3 ଦିନ ଧରି କ୍ୟାମ୍ପ ସମ୍ମୁଖରେ ଲୋକମାନେ ଧାରଣା ଦେଇଥିଲେ। ଗ୍ରାମବାସୀଙ୍କୁ ଘଉଡ଼ାଇବା ପାଇଁ ଯବାନ ଗୁଳି ଚାଳନା କରିଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଡାକ୍ତରଙ୍କ ସହିତ କରୋନା ଓ ବ୍ଲାକ୍ ଫଙ୍ଗସ୍ ବାବଦରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦିଜୀ। ଆଉ ଡାକ୍ତରମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଏବଂ ଏ ବିଷୟରେ ସଚେତନତା ପାଇଁ ଅତିରିକ୍ତ ଉଦ୍ୟମ କରିବା ଆବଶ୍ୟକ ବୋଲି କହିଛନ୍ତି। ଶାରୀରିକ ଯତ୍ନ ସହିତ ମାନସିକ ଯତ୍ନ ବାବଦରେ ମୋଦି ଉଲ୍ଲେଖ କରିଥିଲେ। ସେ କହିଛନ୍ତି ଯେ ମହାମାରୀ ବିରୁଦ୍ଧରେ କ୍ରମାଗତ ଭାବରେ ଲଢ଼େଇ ବେଳେ ମେଡିକାଲ କର୍ମଚାରୀଙ୍କ ପାଇଁ ସବୁଠାରୁ ବଡ଼ ମାନସିକ ସ୍ୱାସ୍ଥ୍ୟାବସ୍ଥା। 19 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଆଉ ଜିଲ୍ଲାର କ୍ଷେତ୍ର ଅଧିକାରୀଙ୍କ ସହିତ ଆଜି ମହାମାରୀ ନିୟନ୍ତ୍ରଣ କରିବାରେ ସେମାନଙ୍କ ଅଭିଜ୍ଞତା ବିଷୟରେ ଆଲୋଚନା କରିବେ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ ଅନେକ କ୍ଷେତ୍ରରେ ବ୍ୟାପକ ବୃଦ୍ଧି ଘଟିଛି, ବ୍ୟାପକ ସଂକ୍ରମଣ ହୋଇଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। 20 ନମ୍ବର ଅପଡେଟ୍ ରହିଛି, କୋଭିଡ-19 କାରଣରୁ ବାପା ମା ଛେଉଣ୍ଡ ଅନାଥ ପିଲାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଜମା କରିବେ ଆନ୍ଧ୍ର ସରକାର। ବ୍ୟାଙ୍କଗୁଡ଼ିକ ସହିତ ଏକ ଆର୍ଥିକ ପ୍ୟାକେଜ ପ୍ରସ୍ତୁତି କରିବାକୁ ଆନ୍ଧ୍ର ସରକାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନଙ୍କର 25 ବର୍ଷ ବୟସ ପର୍ଯ୍ୟନ୍ତ ଏହି ରାଶି ଏକ ନିର୍ଦ୍ଦିଷ୍ଟ ଜମା ଅଧୀନରେ ଫିକ୍ସ ଡିପୋଜିଟ୍ ରହିବ। ଶିଶୁ ତଥା ଅଭିଭାବକ ପ୍ରତ୍ୟେକ ମାସରେ ଯେପରି ସର୍ବୋତ୍ତମ ସୁଧ ପାଇପାରିବେ, ତାହା ଉପରେ କାର୍ଯ୍ୟ କରିବାକୁ ସିଏମ୍ ଯାହାକି ଅଧିକାରୀମାନଙ୍କୁ କହିଥିଲେ। ସମାନ କାର୍ଯ୍ୟାନୁଷ୍ଠାନ ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 21 ନମ୍ବର ଅପଡେଟ୍ ରହୁଛି, ଏଣିକି କୋୱିନ୍ ଆପ୍ଲିକେସନରେ ଆଞ୍ଚଳିକ ଭାଷାରେ ହେବ, ଆସନ୍ତା ସପ୍ତାହରୁ ଏହା ଉପଲବ୍ଧ ହେବ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଯଦି ଆପଣମାନଙ୍କୁ କିଷାନ ଯୋଜନାରେ ପଇସା ମିଳିନାହିଁ ଆଉ ବର୍ତ୍ତମାନ ଆପଣଙ୍କର ଷ୍ଟାଟସ୍ ଚେକ୍ କରୁଛି, FTO is generated and payment confirmation is pending ଲେଖା ହେଇଛି, ତାର ଅର୍ଥ ହେଉଛି ଟଙ୍କା ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କିସ୍ତି କିଛି ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତେଣୁ ଏହି ଲୋକମାନଙ୍କୁ ଚିନ୍ତିତ ହେବା ପାଇଁ ପଡ଼ିବ ନାହିଁ ବୋଲି ସୂଚନା ରହୁଛି। ନହେଲେ ଆପଣମାନେ କଷ୍ଟମର କେୟାର ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। 23 ନମ୍ବର ଅପଡେଟ୍ ରହୁଛି, କଟକ ଭୁବନେଶ୍ୱରରେ ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆଉ ଯିବା ପାଇଁ ପଡ଼ିବନି ପୋଲିସ କାର୍ଯ୍ୟାଳୟ। ସାଧାରଣ ଲୋକଙ୍କ ସୁରକ୍ଷା ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏକ ୱେବସାଇଟ୍ ଲଞ୍ଚ କରାଯାଇଛି। ତ ୱେବସାଇଟ୍ର ନାମ ରହୁଛି bhubaneswarcuttackpolice.gov.in। ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ସେହିପରି SMS ମାଧ୍ୟମରେ ମଧ୍ୟ ଲାଇସେନ୍ସ ମିଳିପାରିବ ବୋଲି କହିଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିପାଇଁ ଆବେଦନ କରିବାର 72 ଘଣ୍ଟା ପୂର୍ବରୁ ସମସ୍ତ ତଥ୍ୟ ଦେବା ପାଇଁ ପଡ଼ିବ। କୋଭିଡ ସମୟରେ ବ୍ୟବସ୍ଥାକୁ ସରଳୀକରଣ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ୱେବସାଇଟ୍ ବ୍ୟବସ୍ଥା କରାଯାଇଥିବା ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ଗୁଜୁରାଟରେ ଲ୍ୟାଣ୍ଡଫଲ୍ କଲା ସାମୁଦ୍ରିକ ବାତ୍ୟା ତୌକ୍ତେ। ଘଣ୍ଟା ପ୍ରତି 155ରୁ 165 ବେଗରେ ବହୁଛି ପବନ। ଭାରତୀୟ ପାଣିପାଗ ବିଭାଗର ପ୍ରବଳ ବର୍ଷା, ବନ୍ୟା ପରିସ୍ଥିତି ସମ୍ପର୍କରେ ଚେତାବନୀ ଦେବା ପରେ ଗୁଜୁରାଟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ଯାହାକି ଗୁଜୁରାଟରେ ତାଣ୍ଡବ ହୋଇପାରେ ବୋଲି ସୂଚନା ରହୁଛି, କାରଣ ସାମୁଦ୍ରିକ ବାତ୍ୟା ବହୁତ କ୍ଷୟକ୍ଷତି କରିପାରେ ବୋଲି ଆଶଙ୍କା ରହୁଛି। ତ ଲାଷ୍ଟ ଅପଡେଟ୍ ରହୁଛି, ଯଦି ଆପଣମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ, ତ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି, ଅପଷ୍ଟକ୍ ଆପ୍ଲିକେସନ୍, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅନ୍ତୁ। ଏଠି ପ୍ରତି ରେଫରରେ ଆପଣମାନଙ୍କୁ 300 ଟଙ୍କା ମିଳିବ। ଏଠି ଆପଣମାନେ ଅନଲିମିଟେଡ଼ ଇନକମ୍ କରିବେ। ଯାହା ବି ଇନକମ୍ କରିବେ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତା ସହିତ ଯଦି ଆପଣଙ୍କର ଟ୍ରେଡ଼ିଂରେ ନଲେଜ୍ ଅଛି, ଆପଣମାନେ ନିଜ ରିସ୍କରେ ଟ୍ରେଡ଼ିଂ କରି ମଧ୍ୟ ଇନକମ୍ କରିପାରିବେ। ତ ଆଉ ଡେରି କରନି, ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରିକି ରେଜିଷ୍ଟର କରନ୍ତୁ ବା ସାଇନ୍ ଅପ୍ କରିଦିଅନ୍ତୁ। Thank you for watching this video. Jay Jagannath, Vande Mataram.